ବିଧାନସଭାରେ ପରୀ ମୃତ୍ୟୁ ମାମଲାରେ ହଙ୍ଗାମା। ଉଭୟ ବିଜେପି ଏବଂ କଂଗ୍ରେସର ହୋହଲ୍ଲା। ବ୍ୟାନର ଦେଖାଇ ପ୍ରତିବାଦ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କଲେ ବିରୋଧୀ। ତାରା କହିଲେ ହେଉ ଏସ୍ଆଇଟି ଗଠନ। ଏପଟେ ତଦନ୍ତରେ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଆଜି ଶ୍ରମିକ ସଂଗଠନ ପାଳନ କରୁଛି ଭାରତ ବନ୍ଦ। ଓଡ଼ିଶା ସମେତ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି 10ଟି ଟ୍ରେଡ୍ ୟୁନିୟନ। କେନ୍ଦ୍ରର ଶ୍ରମ ଆଇନ ଏବଂ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ରାସ୍ତାରୋକ। ଦିଲ୍ଲୀରେ ସମାବେଶ ପାଇଁ ପ୍ରବେଶ କରିବାକୁ ହଜାର ହଜାର କୃଷକଙ୍କ ଉଦ୍ୟମ। ଚାରିପଟୁ ସୀମା ସିଲ୍ କରି ଜଗିଛି ପୋଲିସ। ବିଭିନ୍ନ ସ୍ଥାନରେ ପାଣି ମାଡ଼ ଏବଂ ଲୁହ ଗ୍ୟାସ୍ ପ୍ରୟୋଗ। ଆନ୍ଦୋଳନକାରୀ ଯେମିତି ଦିଲ୍ଲୀରେ ପଶି ନ ପାରିବେ, ବର୍ଡର ସିଲ୍ କରିଛି ପୋଲିସ। କଟକ ଆଇଆଇଏଫ୍ଏଲ୍ ସୁନାଲୁଟ ଲିଙ୍କରେ ବିବାହ ପାଇଁ ଆସୁଥିବା ବର ଅଟକ। ବର ଏକ ସ୍ୱର୍ଣ୍ଣ ଋଣ ପ୍ରଦାନକାରୀ ସଂସ୍ଥାର ମ୍ୟାନେଜର। ଅଟକ ବରଠାରୁ ବିପୁଳ ପରିମାଣର ଲୁଟ୍ ସୁନା ଜବତ ହୋଇଥିବା ଡିସିପିଙ୍କ ସୂଚନା। ଚାଲିଛି ଜେରା। ବାହାଘର ପାଇଁ ଅପେକ୍ଷା କରି ଫେରିଲା କନ୍ୟା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଜାଲ ନୋଟ୍ ରାକେଟ୍। କୋରାପୁଟ ସୁନାବେଡ଼ା ବସ୍ଷ୍ଟାଣ୍ଡରୁ 3,28,300 ଟଙ୍କାର ଜାଲ ନୋଟ୍ ଜବତ କଲା ଏସ୍ଟିଏଫ୍। ଜଣେ ଗିରଫ। ବରଗଡ଼ରୁ ଜବତ ବାଘ ଛାଲକୁ ନେଇ ଯାଞ୍ଚ ଚଳାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କିଛି ମାସ ତଳେ ବନ ବିଭାଗ କ୍ୟାମେରାରେ କଏଦ ହୋଇଥିବା ବାଘର ଚିତ୍ର ସହ ଚମଡ଼ାକୁ କରାଉଛି ମେଳ। ଜବତ ଚମଡ଼ା ସେଇ ବାଘରେ କି ନୁହେଁ, ଚାଲିଛି ଯାଞ୍ଚ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ କାଳିଆର ହେଲା ଶେଷକୃତ୍ୟ। ଫିରିଙ୍ଗିଆ ମିଲୁପଡ଼ାରେ ହେଲା ଶବ ସତ୍କାର। ଦୀର୍ଘ ଦିନର ଚିକିତ୍ସା ପରେ ଗତକାଲି କଟକ ଏସ୍ସିବିରେ ଆଖି ବୁଜିଥିଲା କାଳିଆ। ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ସରିଆସୁଛି ପ୍ରତୀକ୍ଷା। ଆସନ୍ତାକାଲି ଦୁର୍ଲଭ ନାଗାର୍ଜୁନ ବେଶରେ ଶୃଙ୍ଗାର ହେବେ ମହାପ୍ରଭୁ। ଆଜି ମଧ୍ୟରାତ୍ରିରେ ପାଟ ପଟୁଆରରେ ଶ୍ରୀମନ୍ଦିରରେ ପ୍ରବେଶ କରିବ ବେଶ ସାମଗ୍ରୀ। କରୋନା କଟକଣା ପାଇଁ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଏବଂ ମୁମ୍ବାଇ 26/11 ଆକ୍ରମଣକୁ ପୁରିଲା 12 ବର୍ଷ। 2008ରେ ପାକିସ୍ତାନର ଆତଙ୍କବାଦୀ ଜଳପଥରେ ଆସି କରିଥିଲେ ଭୟଙ୍କର ଆକ୍ରମଣ। ପ୍ରାଣ ହରାଇଥିଲେ 174ରୁ ଅଧିକ ଲୋକ। ଆମେରିକାରେ ଥିବା ପାକିସ୍ତାନ ଦୂତାବାସ ଆଗରେ ଭାରତୀୟଙ୍କ ବିକ୍ଷୋଭ।